ଏଇ ଡବାଟା କାନ୍ଧରେ ପକେଇକିନି ଯାଏ। ମୁଁ ଯାଇକିନି ବୁଲି ବୁଲି ବେପାର କରେ ଆଜ୍ଞା, ଖାଲି ପାଦରେ।
ସେତେବେଳେ ଭିକ ମାଗେ, ସତ କଥା। ଇଏ ସିନା ପାରିଲା ବୋଲିକିନି ପାମ୍ପଡ଼ ବେପାର କଲା।
ଦୁନିଆରେ ଏମିତି ବି କିଛି ଲୋକମାନେ ଅଛନ୍ତି, ଯାହାକୁ ଦେଖିଲେ ଆପଣଙ୍କର ପାଦ ତଳ ମାଟି ବି ତଳୁ ଖସିଯିବ। ତ ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ସାମନ୍ତରାପୁର ପଞ୍ଚାୟତର ରସୁଣା ଗାଁରେ। ତ ଯେଉଁଠିକି ଆମେ ଆଜି ଦେଖିଛୁ କିଛି ଏଭଳି ଚିତ୍ର, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁଁ ସିଧାସଳଖ ଭାବେ ଆପଣଙ୍କୁ କିଛି ଚିତ୍ର ଦେଖେଇବି, ମୋ ସହଯୋଗ ଦେଖେଇବି। ଏଇ ଯେଉଁ ଘରର ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସେଇ ଗାଁର ଯିଏ ରସୁଣା ଗାଁର ଜଣେ ପରିବାର ଏଠି ଜୀବନ କାଟୁଛନ୍ତି। ପାଖାପାଖି 4ରୁ 5 ଜଣ ଅଛନ୍ତି ପରିବାରରେ। ଯାହା ଆମେ ସୂଚନା ପାଉଛୁ, ଯିଏକି ଘରର ବର୍ତ୍ତମାନ ଯିଏ ପୁଅ, ଯିଏକି ତାଙ୍କର ଦୃଷ୍ଟି ଶକ୍ତି ନାହିଁ ବା ସେ ଅନ୍ଧ ଭାବେ ପାମ୍ପଡ଼ ବିକି ନିଜ ପରିବାର ଚଳାଉଛନ୍ତି। ତାଙ୍କ ସହିତ ଟିକେ ଆମେ ଆଲୋଚନା କରିବା, କିଭଳି ଭାବେ କ'ଣ ତାଙ୍କ ପରିବାର ଚଳୁଛି, ସେ ବିଷୟରେ ଟିକେ ଆମେ ସଠିକ୍ ଭାବେ ଟିକେ କଥା ହେବା। ଦେଖା ହେଉଛି ନା ଦେଖା ହେଉନି?
ଟୋଟାଲ ଦେଖା ହଉନି। ଚପଲ ମାଡ଼ିନେ ବାଟ ପାଦେ ବି ଯାଇପାରିବିନି।
କେବେଠାରୁ ଦେଖା ହଉନି?
ଜନ୍ମରୁ।
ଜନ୍ମରୁ?
ଆଜ୍ଞା।
କେତେ ବୟସ ଆପଣ ବର୍ତ୍ତମାନ?
34 ବର୍ଷ।
ଘରେ କିଏ କିଏ ଅଛନ୍ତି?
ବାପା, ମା ଆଉ ମୁଁ, ମୋ ସ୍ତ୍ରୀ, ଆମେ ଏତିକି ଫ୍ୟାମିଲିରେ। ମୋ ଝିଅଟିଏ ଆଉ ଆମେ 5 ଜଣ।
କେମିତି କ'ଣ ପରିବାର ଚଳୁଛି?
ଏଇ ପାମ୍ପଡ଼ ବେପାର, ଭତ୍ତା, ଚାଉଳ, ଏଇଥିରେ ଆଡ଼ଜଷ୍ଟ କରି ଚଳୁଛି, ଆଉ କ'ଣ କରିବା।
କିଏ କରୁଛି?
ମୁଁ ଯାଇକିନି ବୁଲି ବୁଲି ବେପାର କରେ ଆଜ୍ଞା, ଖାଲି ପାଦରେ।
ଦେଖାଉନି, କେମିତି କରୁଛନ୍ତି?
ଗୋଡ଼ ଘୋଷାରି ଘୋଷାରି ଯାଏ ଏଇଆ ଆଉ।
କେତେ ବାଟ ଯାଆନ୍ତି?
ପାଖାପାଖି 5-7 କିଲୋମିଟର ରନିଂ କରେ ଆଉ।
କୋଉ କୋଉ ଗାଁ ଯାଆନ୍ତି?
କୁଣ୍ଡପାଟଣାଠୁ କାଳିକାହଡ଼ା ପର୍ଯ୍ୟନ୍ତ, ଏପଟେ ରାଜେନ୍ଦ୍ରପୁର କଜଙ୍ଗା ପର୍ଯ୍ୟନ୍ତ, ସେପଟେ କୃପାଳପୁର, ବେନିପୁର, ନିଶ୍ଚନ୍ତା ଏଇ ନା, ଏକା ଏକା ଯାଏ, କିନ୍ତୁ ମୋତେ ଲୋକ ସାହାଯ୍ୟ କରନ୍ତି, ପଦା ଗାଁ ଲୋକ।
ଯାଆନ୍ତି ନା ଆଉ କିଏ ସାଙ୍ଗ? କୋଉଥିରେ ପାମ୍ପଡ଼ ନିଅନ୍ତି?
ଏଇ ଡବାଟା କାନ୍ଧରେ ପକେଇକିନି ଯାଏ। ମୋ ସ୍ତ୍ରୀ ଛଣାଛଣି କରନ୍ତି। ସେ ଟିକେ ହାବିଳିଆ ପିଲା ତ, ସେ ଆଉ କିଛି କରିପାରନ୍ତିନି। ମୋ ବୋଉ ତାଙ୍କୁ କହିଦିଅନ୍ତି, ଏମିତି ଛାଣେ, ସେମିତି ଛାଣେ, ଆଉ ଛାଣନ୍ତି।
କ'ଣ ପାମ୍ପଡ଼ ପର ଡେ?
150ରୁ 200 ପାମ୍ପଡ଼। ହଁ, କେଉଁଦିନ ବେଳ ପଇଲେ ଟଙ୍କା 200, 300, 400 ଏଇଭଳିଆ ବେପାର ହେବ। ସେ ବା ଲୋକ କହନ୍ତି ତାଙ୍କ କତିକି ଗଲେ ତମେ ଯାଇପାରିବନି।
କାହିଁକି?
ସିଏ ରହୁନାହାନ୍ତି, ସବୁବେଳେ କୁଆଡ଼େ ପଳଉଛନ୍ତି, ଭୁବନେଶ୍ୱର କୁଆଡ଼େ କଲିକତା ଏମିତି କୁହନ୍ତି, ତ ମୁଁ ଆଉ ଯାଉନି।
ଆସନ୍ତି ନା ଭୋଟ ପାଇଁ ଆସନ୍ତି?
ହଁ, ଭୋଟ ପାଇଁ ସେ ଆସିଥିବେ କ'ଣ ମୁଁ ଜାଣିପାରେନି। କିଏ ବିଶ୍ୱରଞ୍ଜନ ମଲ୍ଲିକ, କିଏ କ'ଣ, ମୋତେ ଦେଖା ହେଉନି।
ନା, ଯେତେବେଳେ ଭୋଟ ପାଇଁ ହୁଏ?
ହଁ, କହୁଛନ୍ତି ଆଉ ଠିକ୍ ଅଛି, ଆମେ ଜିତଉ କାମ କରିଦେବା, କିନ୍ତୁ ଜିତି ସାରିଲା ପରେ ସିଏ କିଏ ନା ମୁଁ କିଏ, ଏଇଆ ଆଉ।
ଏଭଳି ପରିସ୍ଥିତିରେ ରହୁଛି।
ମୁଁ ତ ବେଶୀ କିଛି ଚାହେଁ ନାହିଁ। ମୋର ଖାଲି ଛୋଟ ଜାଗା ମୋର ଏଇ ନିଜ ନାଁରେ କରିକି କେମିତି ଇନ୍ଦିରା ଆବାସ ଘରଟିଏ ଦେଲେ ମୋ ସ୍ତ୍ରୀ, ପିଲା ଛୁଆ, ବାପା ମା ଭଲ ଚଳିବେ, ଏତିକି ଆଉ ସରକାରଙ୍କ ପାଖରେ ମୋର ପ୍ରାର୍ଥନା ଆଉ।
ନିହାତି ଭାବେ ଯାହା ଶୁଣୁଥିଲେ, ଯେଉଁଭଳି ତାଙ୍କର ମନର ପ୍ରତିକ୍ରିୟା ସେ ରଖୁଥିଲେ, କେଉଁଭଳି କଣ୍ଡିସନରେ ସେ ଚଳୁଛନ୍ତି, ଘରେ 5 ଜଣ, ଛୋଟ ପିଲା ଗୋଟେ, ବାପା ମା, ଏବଂ ଯାହା ଦେଖୁଥିଲେ ଆପଣ ମଧ୍ୟ ଘରର ସ୍ଥିତି। ତାଙ୍କ ମାଆଙ୍କ ସହିତ ଟିକେ ମଧ୍ୟ ଆମେ ଆଲୋଚନା କରିବା।
ଏ ପୁଅ, ସେ ବୋଉ, ନାତୁଣୀଟି, ବୁଢ଼ା ବୁଢ଼ୀ।
ଦେହ ଭଲ ରହୁଛି ନା ସବୁବେଳେ? ବୟସ ତ ଅଧିକ ହେଲାଣି।
ନା, ଦେହ ଭଲ ହଉନି ଭାଇ। ଏବେ ମରି ଯାଇଥାନ୍ତି ସେଇ ଏ ଯୋଉ ପାଶୋରି ଆଉ ସେଇ ବିଦିଆ। ହଁ, ଇଏ ହୁରି ଗଲା ହାଉଳି ଖାଇକିନି, ମୋ ବୋଉ ମରିଗଲା, ଦୌଡ଼ି ଆସ। ଦୌଡ଼ିକିନି ଆଇଲେ, ମୋତେ ଚେଷ୍ଟା କଲେ।
ଶୁଣନ୍ତୁ, କାନ୍ଦନ୍ତୁନି, ଭଗବାନ ଅଛନ୍ତି, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ତ କାନ୍ଦିଲେ କ'ଣ ହବ?
ଏଇ ଛୁଆ ବେଳୁ।
ଛୋଟବେଳୁ?
ହଁ, ଚଣ୍ଡୀଦାସ କତିକି ନେନି। ଚଣ୍ଡୀଦାସ ସେ ମଉସା କହିଲା, ଆଉ ଝିଅ, ତୁ ତୋ ଅନ୍ଧ ବୋଲି ମାରିଦେବୁନି, ତୁ ଯୋଉଠୁ ଭିକଟିଏ ମାଗିକି ଆଣୁଛୁ। ସେତେବେଳେ ଭିକ ମାଗେ, ସତ କଥା। ଇଏ ସିନା ପାରିଲା ବୋଲିକିନି ପାମ୍ପଡ଼ ବେପାର କଲା। ସାନ୍ତରାପୁର ବ୍ଲକକୁ ଯିମି 8 ଦିନ 4 ଦିନ।
ଆପଣ କାନ୍ଦନ୍ତୁନି, ଲୁହ ପୋଛନ୍ତୁ, ଲୁହ ପୋଛନ୍ତୁ। ଆଉ କାନ୍ଦିଲେ କ'ଣ ହବ? ତ ଭଗବାନ ଅଛନ୍ତି, ତ ସାହାଯ୍ୟ ନିଶ୍ଚୟ ଆପଣଙ୍କୁ କରିବେ ସମସ୍ତେ, କାହିଁ କରିବେନି?
ଆଉ ସେ
ଆପଣ ଏ ବିଷୟରେ କାହାକୁ ଜଣାଉନାହାନ୍ତି କାହିଁକି?
ଚାଉଳ ଫାଉଳ ଭାଜି ଦିଅନ୍ତି, ଚାରେ ପକେଇକିନି ଅଟା କରି ଖାଆନ୍ତି।
ଏମିତି ବାପା ଘରେ ପଶନ୍ତି?
ଥରେ ସାପ ପଶିଥିଲା।
ଆପଣ କୋଉଠି ଶୋଉଛନ୍ତି?
ଏଇଠି, ସିଏ ଏଇଠି ଏଇ ପାଲ ପକେଇକିନି ଏଇଠି ଶୋଉଛୁ।
ଶୋଇବା କଥା ଆଉ।
ତଳେ ଶୋଉଛନ୍ତି ପାଲ ପକେଇକି?
ଆଜ୍ଞା।
ସେଇବା ମୂଷା ଗାତ କରିଦେଲାଣି ଫେରେ।
ନିହାତି ଭାବେ ଦେଖୁଥିବେ କୋଉଭଳି କଣ୍ଡିସନରେ ଏଠି ଜୀବନ କାଟୁଛନ୍ତି ସାଧାରଣ ମଣିଷ। ଏବଂ ଯେତେବେଳେ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ବସୁନ୍ଧରା ଠାରୁ ଆରମ୍ଭ କରି ଯେତେବେଳେ ଅସହାୟ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା, ଯେଉଁ ଯୋଜନା କି ବର୍ତ୍ତମାନ ସୁଦ୍ଧା ଯାହାକି ବରୀ ନିର୍ବାଚନ ମଣ୍ଡଳୀରେ ବାଟବଣା ହୋଇଥିବାର ଚିତ୍ର ସିଧାସଳଖ ଆଜି ଆମେ ଗ୍ରାଉଣ୍ଡ ଜିରୋ ଦେଖିବାକୁ ପାଉଛୁ। ତ ନିହାତି ଭାବେ ଆମେ ମଧ୍ୟ ତାଙ୍କ ବାପାଙ୍କ ସହିତ ଟିକେ ଆଲୋଚନା କରିବା। ଟିକେ ଆମେ ବାହାରକୁ ଯିବା। ଏଇ ଯେଉଁ କଣ୍ଡିସନରେ ଲୋକ ଅଛନ୍ତି, କ'ଣ ପ୍ରଶାସନ ଆଙ୍କ ପ୍ରତି ବ୍ୟବସ୍ଥା କାହିଁକି କରିନି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ।
ବେପାର କଲେ ତମେ ଚଳୁଛ, ଆଉ ମୁଁ କ'ଣ ଦେବି?
ହଁ, ଆଇସ୍କ୍ରିମ୍ ବେପାର କରୁଥିଲେ ସେ।
ନିହାତି ଭାବେ ଇଏ ସିଧାସଳଖ ଭାବେ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଆମେ ଆଜି ରସୁଲପୁର ବ୍ଲକର ବରୀ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ସେ ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ସାମନ୍ତରାପୁର ପଞ୍ଚାୟତର ରସୁଣା ଗାଁରେ ଥିଲୁ। ଯେଉଁ ଚିତ୍ର ଆପଣ ଦେଖାଉଥିଲୁ, ଏଇ ଯେଉଁ ଭଳି କଣ୍ଡିସନରେ ଅଛନ୍ତି ଏଠି ମଣିଷମାନେ ବସବାସ କରୁଛନ୍ତି, ଯେଉଁଠିକି ଜୀବଜନ୍ତୁ ବସବାସ କରିବା ବି କଷ୍ଟଦାୟକ, ସେଇ ଜାଗାରେ ମଣିଷମାନେ ବସବାସ କରୁଛନ୍ତି। ଜଣେ ନୁହନ୍ତି, ଦୁଇ ଜଣ ନୁହନ୍ତି, ପାଞ୍ଚ ଜଣ। ତ ନିହାତି ଭାବେ ଏଠି ପ୍ରଶାସନର ଅବହେଳା ନିହାତି ଭାବେ ଦେଖାଯାଉଛି, ସ୍ପଷ୍ଟ ଭାବେ ଦେଖାଯାଉଛି। ତ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କୁ ମଧ୍ୟ ଆମେ ନିବେଦନ କରିବୁ। ତା ସହିତ ବ୍ଲକ ପ୍ରଶାସନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ନିବେଦନ କରିବୁ, ନିହାତି ଭାବେ ଏଇ ଯେଉଁ ଗରିବ ପରିବାରଟିକୁ ସହାୟତାର ହାତ ବଢ଼ାନ୍ତୁ। ଏ ଯେଉଁ ଘରେ ରହୁଛନ୍ତି, କିଭଳି ଭାବେ ଚାରି ପାଞ୍ଚ ଜଣ ଯାକ ଜୀବନ ବଞ୍ଚିବ ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଯାଜପୁର ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।